ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟେ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ପ୍ରଥମରୁ କହି ରଖେ, ଯେଉଁ ପିଲାମାନେ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେଇକି ପାସ୍ କରିଯାଇଛନ୍ତି ବା ଅଲରେଡ଼ି ଦେଇ ସାରିଥିଲେ, ସେମାନଙ୍କ ରେଜଲ୍ଟ ବାହାରି ନଥିଲା। ସମସ୍ତେ ଜାଣିଥିବେ ଏଏନ୍ୟୁର ରେଜଲ୍ଟ ବାହାରି ଯାଇଥିଲା, କିନ୍ତୁ ଏକେୟୁର ଆପଣଙ୍କର ପବ୍ଲିଶ ହେଇନଥିଲା। ତ ମୁଁ କହିଥିଲି ଆପଣଙ୍କର ବହୁତ ଜଲ୍ଦି ପବ୍ଲିଶ ହେବ ଆଣ୍ଡ ଆଜି ଆପଣଙ୍କର ରେଜଲ୍ଟ ଆସିକି ପହଞ୍ଚି ଯାଇଛି ଆମ ପାଖରେ। ଚାଲନ୍ତୁ, ଆଉ ଡେରି ନକରି ଦେଖିଦେବା ଆପଣଙ୍କର ୱେବସାଇଟ୍ରେ କ'ଣ ରହିଛି ତା'ର ନୋଟିଫିକେସନ୍ ଆଣ୍ଡ କେମିତି ହେଇଛି ପିଲାମାନଙ୍କର ରେଜଲ୍ଟ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମର ଯେଉଁ ଲିଙ୍କ୍ ଅଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଆଣ୍ଡ ନିଜର ରେଜଲ୍ଟକୁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଚେକ୍ କରିପାରିବେ। ଠିକ୍ ଅଛି ପିଲାମାନେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖେ, ଯେଉଁମାନେ ବି ଆପଣଙ୍କର ଏକ୍ଜାମ୍ ସେଲ୍କୁ ଯାଇକି ଆପଣଙ୍କର ରେଜଲ୍ଟ ଚେକ୍ କରିବେ, ସେମାନଙ୍କୁ ୱେବସାଇଟ୍ରେ କିଛି ବି ଆପଣମାନେ ପାଇବେନି। କ'ଣ କରିବା ପାଇଁ ପଡ଼ିବ ନା, ଆମର ଯେଉଁ ଲିଙ୍କ୍ ଦିଆହେଇଛି ନା, ସେ ଲିଙ୍କ୍ରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି ନା, ଯଦି ଆପଣମାନେ ଲିଙ୍କ୍ରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଯାହା ବି ଆପଣ ଦେଇଦେଲେ, ଦେନ୍ ଆପଣଙ୍କର ଯେଉଁ ସିଲେକ୍ଟ ସେମିଷ୍ଟାରରେ ଆପଣଙ୍କର ଆସିଯିବ କି ଏଠି ଦେଖନ୍ତୁ, ଫୋର୍ଥ ସେମିଷ୍ଟାର ଆପଣଙ୍କର ଓନ୍ଲି ଗୋଟେ ଅପସନ୍ ଥିବ, ସେଇଟା ମାରିଦେଲେ, ତାପରେ ଆପଣ ଗେଟ୍ ରେଜଲ୍ଟ ମାରିଦେବେ, ଦେନ୍ ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ ବା ରେଜଲ୍ଟ ସିଟ୍ଟା ଆପଣଙ୍କର ବାହାରକୁ ଆସିଯିବ। ଆପଣମାନେ ତ ଜାଣିଥିବେ, ତିନିଟା ସେମିଷ୍ଟାର ଦେଇ ସାରିଲେଣି, ତ ଆପଣମାନଙ୍କୁ କହିବା ପାଇଁ ପଡ଼ିବନି। ଆଣ୍ଡ ଆଶା କରିବି କି ଆପଣମାନଙ୍କର ଏକ୍ଜାମ୍ର ରେଜଲ୍ଟ ଭଲ ହିଁ ହେଇଥିବ, କାରଣ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଭଲ ରେଜଲ୍ଟ ଦେଉଛି ପିଲାମାନେ। ଆଉ ଜଣେଇବେ ନିଶ୍ଚିତ ଭାବେ ଆପଣଙ୍କ ରେଜଲ୍ଟ କେମିତି କ'ଣ ହେଇଛି। ଆମର ତଥ୍ୟ ଅନୁସାରେ ପିଲାମାନେ, ମୁଁ କହି ରଖେ ଆପଣମାନଙ୍କୁ, ଯେଉଁ ରେଜଲ୍ଟ ଏଥରର ଫୋର୍ଥ ସେମିଷ୍ଟାର ରେଜଲ୍ଟ ବହୁତ ଭଲ ହେଇଛି ପିଲାମାନଙ୍କର। ଆଣ୍ଡ ପ୍ରାୟତଃ ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ପାସ୍ ହେଇଛନ୍ତି। କ'ଣ ପାଇଁ ନା, ଯଦି ଆପଣଙ୍କର ଫୋର୍ଥ ସେମ୍ରେ ବ୍ୟାକ୍ ଲାଗିଯାଉଛି, ଦେନ୍ ଆପଣଙ୍କର ଗୋଟେ ଇୟର୍ ଆପଣଙ୍କର ନଷ୍ଟ ହେଇଯିବ, ୱେଷ୍ଟ ହେଇଯାଉଛି। ଠିକ୍ ଅଛି, ତ ଆନ୍ଧ୍ରକେଶରୀ ୟୁନିଭର୍ସିଟିର ଆମେ ଯେତିକି ତଥ୍ୟ ପାଇଲୁ, ଭଲ ରେଜଲ୍ଟ ହେଇଛି। ତ କଂଗ୍ରାଚୁଲେସନ୍ସ ଯେଉଁମାନଙ୍କର ବି ଭଲ ରେଜଲ୍ଟ ହେଇଛି। ଆଉ ଯେଉଁମାନଙ୍କର ବି ଆପଣଙ୍କର ବ୍ୟାକ୍ ଲାଗିଛି ବା କୌଣସି ଗୋଟେ ଅଧେ ପେପରରେ ଲାଗିଛି, ତ ସେମାନେ ବି ୱରିଡ଼ ହେବାର କିଛି ଆବଶ୍ୟକତା ନାହିଁ ପିଲାମାନେ। ଆପଣମାନେ ଆରାମସେ ନେକ୍ସଟ ଇୟର୍ରେ ଆପ୍ଲାଏ କରିକି ଆପଣଙ୍କର ଜୁନିୟରମାନଙ୍କ ସହିତ ଏକ୍ଜାମକୁ ପାସ୍ କରିପାରିବେ। ବୁଝିହେଲା ପିଲାମାନେ? ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଜଲ୍ଦି ଜଲ୍ଦି ଯାଇକି ନିଜ ନିଜର ରେଜଲ୍ଟକୁ ଚେକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।